ଆଜି ବି ସରଗରମ ହୋଇପାରେ ବିଧାନସଭା। ଗତକାଲିର ଠେଲାପେଲା ଓ ବିଧାୟକ ତାରା ବାହିନୀପତିଙ୍କୁ ବହିଷ୍କୃତ ପରେ ଆଜିର ସ୍ଥିତି ଉପରେ ନଜର। ଜୟନାରାୟଣ ପ୍ରସଙ୍ଗ ଉଠାଇପାରେ ବିଜେଡି। ତାରାଙ୍କୁ ସସ୍ପେଣ୍ଡ ନେଇ ବଢୁଛି ବିବାଦ। ନିଲମ୍ବନ ନ ହଟିଲା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ୍ କଲା କଂଗ୍ରେସ। ତାରା କହିଲେ, ତାଙ୍କୁ ଜୀବନରୁ ମାରିଦେବାକୁ କରାଯାଇଥିଲା ଚେଷ୍ଟା। ଆଜି ଏ ସମ୍ପର୍କରେ କଂଗ୍ରେସ ଭବନରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଉରକେଲା ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଦୁର୍ଦ୍ଦାନ୍ତ ଅପରାଧୀ ବିଆସ ଲଖୁଆ ସରକାରୀ ମେଡିକାଲରେ ଭର୍ତ୍ତି। ସୁପାରୀ କିଲିଂର ରହିଛି ଅନେକ ମାମଲା। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ନୟାଗଡ଼ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବେ ମହାମହିମ ଦ୍ରୌପଦୀ ମୁର୍ମୁ। ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ସ୍ଥିତିର ସମୀକ୍ଷା କଲେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି। ଓଲଟିଲା ତେଲ ଭର୍ତ୍ତି ଟ୍ୟାଙ୍କର। କଟକ ନିଶ୍ଚିନ୍ତ କୋଇଲି ପିପି କଲେଜ ସାମ୍ନାରେ ଭାରସାମ୍ୟ ହରାଇ ଓଲଟିଲା ଟ୍ୟାଙ୍କର। ତେଲ ଲିକ୍ କରୁଥିବା ବେଳେ ଜଗି ରହିଛି ପୋଲିସ। ଭିତରକନିକାରେ ବଢୁଛି ଡଲଫିନ୍ଙ୍କ ସଂଖ୍ୟା। ଗହୀରମଥା ଓ ଭିତରକନିକାରେ ସବୁଠୁ ଅଧିକ ପ୍ରଜାତିର ଡଲଫିନ୍ ଚିହ୍ନଟ। ଓଡ଼ିଶାରେ 710ଟି ଡଲଫିନ୍ ମଧ୍ୟରୁ କେବଳ ଭିତରକନିକାରେ 505ଟି ଥିବା ସ୍ପଷ୍ଟ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ବିଜେଡି ନେତା ପ୍ରଦୀପ ମାଝୀ। ଗୋଆରେ ବାନ୍ଧବୀ ସୁଶ୍ରୀଙ୍କର ଧରିବେ ହାତ। 3 ବର୍ଷର ପ୍ରେମ ସମ୍ପର୍କ ନବ ବିବାହର ରୂପ। ସାମ୍ନାକୁ ଆସିଲା ସଙ୍ଗୀତର ଭିଡିଓ।